ଗଞ୍ଜାମ ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ସେଥିପାଇଁ ଲକ୍‌ଡାଉନ ନିୟମକୁ ଏଠି ଆହୁରି ଅଧିକ କଡ଼ାକଡ଼ି କରିଛି ଜିଲ୍ଲା ପ୍ରଶାସନ। ଜୁନ୍ ୩୦ ତାରିଖ ପର୍ଯ୍ୟନ୍ତ ସମଗ୍ର ଜିଲ୍ଲାରେ ଲକ୍‌ଡାଉନ ଘୋଷଣା କରିଛନ୍ତି ଜିଲ୍ଲାପାଳ। କିନ୍ତୁ ଏ ନିୟମକୁ କେତେଦୂର ଗଞ୍ଜାମବାସୀ ମାନୁଛନ୍ତି ଏବଂ ପ୍ରଶାସନ କିଭଳି ପଦକ୍ଷେପ ଗ୍ରହଣ କରୁଛି, ଦେଖନ୍ତୁ ରିପୋର୍ଟ।
ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା କରୋନା ଆକ୍ରାନ୍ତଙ୍କ ସଂଖ୍ୟା ୬୯୯ରେ ପହଞ୍ଚିଥିବା ବେଳେ ୬ ଜଣଙ୍କର ଜୀବନ ଗଲାଣି। ଏହାକୁ ଆଖିରେ ରଖି ଲକ୍‌ଡାଉନକୁ ବଢ଼ାଇଛି ଜିଲ୍ଲା ପ୍ରଶାସନ। ସକାଳ ୭ଟାରୁ ମଧ୍ୟାହ୍ନ ୧୨ଟା ପର୍ଯ୍ୟନ୍ତ ଅତ୍ୟାବଶ୍ୟକୀୟ ଦୋକାନକୁ ଛାଡ଼ି ଆଉ ସବୁ ଦୋକାନ ବନ୍ଦ ରହୁଛି ଏବଂ ମଧ୍ୟାହ୍ନ ୧୨ଟା ପରଠାରୁ ତା ପରଦିନ ସକାଳ ୭ଟା ପର୍ଯ୍ୟନ୍ତ ସବୁ କିଛି ବନ୍ଦ କରି ଦିଆଯାଇଛି। ମାସ୍କ ପରିଧାନ ବାଧ୍ୟତାମୂଳକ ଥିବାବେଳେ ସାମାଜିକ ଦୂରତା ରକ୍ଷା କରିବା, ଘରୁ ଅଯଥାରେ ନ ବାହାରିବାକୁ ଜିଲ୍ଲାପାଳ ବାରମ୍ବାର ପରାମର୍ଶ ଦେଉଛନ୍ତି। ହେଲେ ଚିତ୍ର ଦେଖନ୍ତୁ, କେମିତି ଲକ୍‌ଡାଉନ ନିୟମକୁ ପାଳନ କରୁଛନ୍ତି ସାଧାରଣ ଲୋକେ। ସାମାଜିକ ଦୂରତା କଥା ଛାଡ଼ନ୍ତୁ, ଅନେକଙ୍କ ମୁହଁରେ ମାସ୍କ ମଧ୍ୟ ନାହିଁ। ଯିଏ ଯୁଆଡ଼େ ପାରିଲେ ଲକ୍‌ଡାଉନ ନିୟମକୁ ଫୁ କରି ମନ ଇଚ୍ଛା ଯିବା ଆସିବା କରୁଛନ୍ତି। ସେପଟେ ଲକ୍‌ଡାଉନ ନିୟମକୁ ଟିକେ କୋହଳ କରିବାକୁ ବ୍ୟବସାୟୀ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଛି।
ହଠାତ୍ ବନ୍ଦ କରିଦେବାଟା ଟାଇମ୍ ନହେଲେ ଆମେ ଷ୍ଟାଫ୍ ମାନେ ଆସିଗଲେ ସବୁ ହେଲା, ସେମାନଙ୍କୁ ଖାଇବାକୁ କେଉଁଠୁ ଆଣିକି ଦେବୁ, ତାଙ୍କ ଦରମା କେଉଁଠୁ ଯୋଗାଡ଼ କରିକି ଦେବୁ? ସେଥିପାଇଁ ବୋଲି ଆମ ବିଷୟରେ କିଛି ଚିନ୍ତା କରିବା କଥା ଅଛି। ସାର୍ଙ୍କୁ ଅନୁରୋଧ କରିବି କିଛି ଏ ବିଷୟରେ କିଛି ଡେସିସନ୍ ନହୁନ୍ତୁ।
ଯେହେତୁ କି ସକାଳ ୭ଟାରୁ ୧୨ଟା ଭିତରେ ବ୍ୟବସାୟ ତ ସେମିତି ବିଶେଷ ହେଉନି, ସେଥିପାଇଁ ଯେତିକି ଆମର କର୍ମଚାରୀ ଅଛନ୍ତି ଚଳିବା ବି ଅସୁବିଧା। ସକାଳ ୭ରୁ ସନ୍ଧ୍ୟା ୭ ପର୍ଯ୍ୟନ୍ତ ଥିଲା, ସେଇଟା ଭଲ ଥିଲା, କିନ୍ତୁ ଏ ଯେଉଁ ରୋଗ ବଢ଼ିବା ଦ୍ୱାରା ସମସ୍ତଙ୍କୁ ଅସୁବିଧା ହେଉଛି। ଜିଲ୍ଲା ପ୍ରଶାସନ କରିଛନ୍ତି ସେଇଟା ସ୍ୱାଗତ ଯୋଗ୍ୟ, କିନ୍ତୁ ଅଧିକା ସମୟ ଦେଇଥିଲେ ଭଲ ହୁଅନ୍ତା।
ଅମାନିଆମାନେ ସବୁ ନିୟମକୁ ଫୁ କରି ବୁଲୁଥିବା ବେଳେ ପୋଲିସ ଛକ ଛକରେ ଚେକିଂ କରୁଛି, ଲୋକଙ୍କୁ ବୁଝାଉଛି। ଏମିତିକି ଚେକିଂ ସମୟରେ ନିଜେ ଡ୍ରାଇଭ୍ କରି ଆସୁଥିବା ଜିଲ୍ଲାପାଳଙ୍କୁ ଚିହ୍ନି ନପାରି ଅଟକାଇ ପଚରାଉଚରା କରିଛନ୍ତି ପୋଲିସ କର୍ମଚାରୀ। ସେପଟେ ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଗଞ୍ଜାମ ଏସ୍ପି।
ଠୁ ଆମେ 30 ଜୁନ୍ ପର୍ଯ୍ୟନ୍ତ ଲକଡାଉନର ଡିସିଜନ୍ ନିଆଯାଇଛି। ଏ ଟୋଟାଲ ଲକଡାଉନ ରହିବ। ଆମେ ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ 7ରୁ 12, ସକାଳେ 7ରୁ 12 ଆମେ ଲୋକମାନଙ୍କୁ ଏସେନ୍ସିଆଲ କାମ କରିବା ପାଇଁ ଛୁଟ ଦିଆଯିବ। और ତାପରେ ପୁଣି 12ରୁ ସକାଳେ 7 ପର୍ଯ୍ୟନ୍ତ ଲକଡାଉନ ରହିବ।
जून से एक लॉकडाउन स्टार्ट करा जाଉଛି जो 30 जून की मिडनाइट तक चलिବ। ये सेमती लॉकडाउन अच्छी जो 25 मार्च से हमें पालन करी। 7 बजे से लेकर 12 बजे तक सकाले दुकान बाजार ओपन हो, लोग अपना एसेंशियल सर्विसेज का जिनिस पत्र बाजार आकर के किनी पारिबे।
କରୋନାକୁ ହରାଇବା ପାଇଁ ଲୋକଙ୍କ ସୁରକ୍ଷା ପାଇଁ ନିୟମ କରାଯାଇଛି। ଯଦି ଲୋକେ ଏହାକୁ ନ ମାନିବେ ତେବେ ଆଗାମୀ ଦିନରେ ଗଞ୍ଜାମରେ ବିସ୍ଫୋରକ ପରିସ୍ଥିତିକୁ ଏଡ଼ାଇ ଦିଆଯାଇ ନପାରେ। ବ୍ରହ୍ମପୁରରୁ ସତ୍ୟନାରାୟଣ ପାଢ଼ୀଙ୍କ ସହ ସୁରଜିତ କୁମାର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।